ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନ ବୁଦ୍ଧଙ୍କ ଜୀବନର କାହାଣୀ କହିବାକୁ ଯାଉଛି, ଆଉ ଏହି କାହାଣୀରେ ବହୁତ ଗଭୀର ଶିକ୍ଷା ରହିଛି। ତ ପ୍ରଥମ କାହାଣୀ, ଭଗବାନ ବୁଦ୍ଧ ଜ୍ଞାନ ପ୍ରାପ୍ତି ପାଇଁ ଘୋର ତପସ୍ୟା କରୁଥିଲେ, ଘନ ଜଙ୍ଗଲରେ ସାଧନା କରୁଥିଲେ। ହେଲେ ତାପରେ ବି ତାଙ୍କର ଲକ୍ଷ୍ୟ ପୁରା ହୋଇପାରିଲା ନାହିଁ, ତାଙ୍କୁ ଆତ୍ମଜ୍ଞାନର ପ୍ରାପ୍ତି ହେଲା ନାହିଁ। ଆଉ ଗୋଟେ ଦିନ ସେ ନିରାଶ ହୋଇକି ଭାବିବାକୁ ଲାଗିଲେ କି ମୁଁ ଏତେ ତପସ୍ୟା କଲି ଆଉ ମୋତେ ଶେଷରେ କିଛି ବି ମିଳିଲା ନାହିଁ, ଏବେ ମୁଁ ଆଗକୁ କ'ଣ କରିପାରିବି? ଆଉ ଏଇ ନେଗେଟିଭ୍ ଥଟ୍ସ କାରଣରୁ ଭଗବାନ ବୁଦ୍ଧଙ୍କର ସାହସ ଭାଙ୍ଗିଗଲା। ତ କିଛି ସମୟ ପରେ ତାଙ୍କୁ ବହୁତ ଶୋଷ ଲାଗିଲା, ଆଉ ନିଜର ତୃଷାକୁ ମେଣ୍ଟାଇବା ପାଇଁ ସେ ଗୋଟିଏ ଝରଣା ପାଖକୁ ଗଲେ। ଆଉ ସେ ଝରଣା ପାଖରେ ସେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଗୋଟିଏ ଗୁଣ୍ଡୁଚି ମୂଷା, ଯାହାର କି ଦୁଇଟି ଛୁଆ ଥିଲା, ସେମାନେ ହଠାତ୍ ପାଣିରେ ପଡ଼ିଗଲେ। ପ୍ରଥମତଃ ସେ ଗୁଣ୍ଡୁଚି ମୂଷା ଏମିତି ବସିକି ରହିଲା, ଆଉ କିଛି ସମୟ ପରେ ସେହି ଗୁଣ୍ଡୁଚି ମୂଷା ନିଜର ଛୁଆଙ୍କୁ ବଞ୍ଚାଇବା ପାଇଁ ସେହି ପାଣି ଭିତରକୁ ଗଲା, ନିଜର ସମ୍ପୂର୍ଣ୍ଣ ଶରୀରକୁ ଭିଜେଇ ଦେଲା, ଆଉ ତାପରେ ଉପରକୁ ଆସି ଝାଡ଼ି ହେଲା। ଆଉ ସେ ଏମିତି ବାରମ୍ବାର କରିବାକୁ ଲାଗିଲା। ତ ବୁଦ୍ଧ ଏହାକୁ ଦେଖି ଚିନ୍ତା କଲେ କି ଏହି ଗୁଣ୍ଡୁଚି ମୂଷା କେତେ ବଡ଼ ମୂର୍ଖ, କ'ଣ ତାକୁ ଲାଗୁଛି ଏମିତି କରିବା ଦ୍ୱାରା ଏହି ଝରଣାର ପାଣି ଶୁଖିଯିବ? ହେଲେ ସେହି ଗୁଣ୍ଡୁଚି ମୂଷା ବାରମ୍ବାର ଏମିତି କରୁଥିଲା। କିଛି ସମୟ ପରେ ବୁଦ୍ଧଙ୍କୁ ଏମିତି ଲାଗିଲା କି ମାନନ୍ତୁ ଯେମିତି ସେହି ଗୁଣ୍ଡୁଚି ମୂଷା କହୁଛି କି ଏହି ଝରଣା ଶୁଖିବ କି ନାହିଁ ଏହା ମୋତେ ଜଣା ନାହିଁ, ହେଲେ ମୁଁ ନିଜର ପ୍ରୟାସ କରିବା ଛାଡ଼ିବି ନାହିଁ। ଆଉ ସେଇ ଛୋଟିଆ ଗୁଣ୍ଡୁଚି ମୂଷା ବୁଦ୍ଧଙ୍କୁ ନିଜ ଲକ୍ଷ୍ୟରୁ ପଥଭ୍ରଷ୍ଟ ହେବାରୁ ରକ୍ଷା କରିଦେଲା। ବୁଦ୍ଧ ଭାବିଲେ, ଏତେ ଛୋଟିଆ ଗୁଣ୍ଡୁଚି ମୂଷାର ଅଳ୍ପ ଶକ୍ତି ଥିବା ପରେ ବି ଯଦି ସେ ଏତେ ବଡ଼ ଦୃଢ଼ ସଂକଳ୍ପ ନେଇପାରୁଛି, ତ ମୁଁ ତ ତାଠାରୁ 100 ଗୁଣା ଅଧିକ ଶକ୍ତିଶାଳୀ, ତ ମୁଁ କାହିଁକି କରିପାରିବି ନାହିଁ? ଆଉ ଏଇଆ ଭାବିକି ବୁଦ୍ଧ ପୁଣି ଥରେ ନିଜର ତପସ୍ୟା ଆରମ୍ଭ କଲେ, ଆଉ ଶେଷରେ ତାଙ୍କୁ ଜ୍ଞାନର ପ୍ରାପ୍ତି ହେଲା। ତ ଏହା ଥିଲା ପ୍ରଥମ କାହାଣୀ। ତ ଏବେ ଆସନ୍ତୁ ଦ୍ୱିତୀୟ କାହାଣୀ। ଭଗବାନ ବୁଦ୍ଧଙ୍କ ପାଖକୁ ଜଣେ ବ୍ୟକ୍ତି ଆସି କହିଲା କି ମୁଁ ଖୁସି ଚାହୁଁଛି, I want happiness. ତ ଭଗବାନ ବୁଦ୍ଧ କହିଲେ, ତୁମର ପ୍ରଶ୍ନରେ ହିଁ ତୁମର ଉତ୍ତର ଅଛି। ସର୍ବପ୍ରଥମେ ତୁମେ ନିଜର ପ୍ରଶ୍ନରୁ ମୁଁ ଶବ୍ଦକୁ ହଟେଇ ଦିଅ, ଆଇକୁ ରିମୁଭ୍ କରିଦିଅ। କାହିଁକି ନା ଯଦି ତୁମେ କେବଳ ନିଜ ବିଷୟରେ ଭାବିବ ତ କ'ଣ ଆପଣଙ୍କୁ ଖୁସି ମିଳିପାରିବ? ଆଉ ଏବେ ବାକି ରହିଲା ଖୁସି ଚାହୁଁଛି, ୱାଣ୍ଟ ହାପିନେସ୍। ଏଥିରୁ ଚାହୁଁଛିକୁ ହଟେଇ ଦିଅ, ୱାଣ୍ଟକୁ ରିମୁଭ୍ କରିଦିଅ, କାହିଁକି ନା ଏହା ତୁମର ଡିଜାୟାର ହୋଇଥାଏ। ଯେବେ ଆପଣଙ୍କର ସବୁ ଇଚ୍ଛା ଶେଷ ହୋଇଯିବ, ସେବେ ଆପଣ ସମ୍ପୂର୍ଣ୍ଣ ଭାବରେ ଖୁସି ହୋଇପାରିବେ। ଆଉ ଏବେ ଯାହା ରହିଲା ସେ ହିଁ ଖୁସି ହୋଇଥାଏ, ହାପିନେସ୍। ତ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ କେଉଁ କାହାଣୀଟି ଭଲ ଲାଗିଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।